ସେବା କୁ ନିଜର ବ୍ରତ ବୋଲି ଗ୍ରହଣ କରିଛନ୍ତି ସ୍ଵର୍ଣଲତା ବେହେରା। ପୌର ନିର୍ବାଚନର ବିଗୁଲ ବାଜି ସାରିଲାଣି। କଟକର ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଲାଣି। ବିଭିନ୍ନ ୱାର୍ଡରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ ବେଶ୍ ଚଳଚଞ୍ଚଳ ମଧ୍ୟ ଦେଖିବାକୁ ମିଳିଲାଣି। ନିଜର ୱାର୍ଡବାସୀଙ୍କୁ କିପରି ସୁବିଧା ଯୋଗାଇ ଦେବେ, ସେ ନେଇ ଆମେ ପହଞ୍ଚିଥିଲୁ 40 ନମ୍ବର ୱାର୍ଡର କର୍ପୋରେଟର ପାର୍ଥିନୀ ସ୍ଵର୍ଣଲତା ବେହେରା। ରାଜନୈତିକ ମଇଦାନକୁ କିପରି ମନ ବଳାଇଲେ ପଚାରିବାରୁ କହନ୍ତି, ଏହା ମୋର ନୁହେଁ, ମୋର ୱାର୍ଡବାସୀଙ୍କ ଭଲ ପାଇବା ହେତୁ ମୁଁ ଆଜି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ଆଗକୁ ମଧ୍ୟ ରହିବି। ନିର୍ବାଚନରେ ବିଜୟ ଲାଭ କରିବା ପରେ ପ୍ରାଥମିକତା ରହିବ ପଚାରିଲେ କହନ୍ତି, ରାଜନୀତି କରିବିନି, ବରଂ ସେବା ପାଇଁ ମୁଁ ନିଜକୁ ସେମାନଙ୍କ ନିକଟରେ ସଂକଳ୍ପବଦ୍ଧ। ପ୍ରାଥମିକତା କଥା କହିଲେ, ଯେଉଁମାନେ ପୂର୍ବରୁ ସରକାରୀ ସୁବିଧା ତଥା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ତାଙ୍କୁ ଗୁରୁତ୍ୱ ଦେବା ସହ ଯେଉଁମାନେ ରାସନ କାର୍ଡ, ପରିମଳ, ରାସ୍ତା, ପାଣି, ଘର ଏହିସବୁ ସେବାରୁ ଯେଉଁମାନେ ବଞ୍ଚିତ ସେମାନଙ୍କ ଏହିସବୁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରି ବିଜୟୀ କରାଇଥିବେ, ସେହି ଆସ୍ଥା ସର୍ବଦା ବଜାୟ ରଖିବେ ଏବଂ ଅଞ୍ଚଳବାସୀଙ୍କ ହୃଦୟରେ ସର୍ବଦା ରହିବେ ବୋଲି କହନ୍ତି ସ୍ଵର୍ଣଲତା। ତେବେ ଦେଖିବାକୁ ବାକି ରହିଲା କେବେ ପିନ୍ଧୁଛନ୍ତି ବିଜୟର ଟୀକା, କେତେ ଭଲ ପାଇବା ରହୁଛି ଅଞ୍ଚଳବାସୀଙ୍କର।
ମୋ ନାଁ ହେଉଛି ସ୍ଵର୍ଣଲତା ବେହେରା ଆଉ ମୋ ସ୍ୱାମୀଙ୍କ ନାଁ ଅଜୟ କୁମାର ବେହେରା। 40 ନମ୍ବର ୱାର୍ଡ଼ ପାଇଁ ମୁଁ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ଶ୍ୱଶୁରଙ୍କର ଅବଦାନ ଥିଲା ସ୍ୱାମୀଙ୍କ ପାଇଁ। ସ୍ୱାମୀ ବି 15 ବର୍ଷ ହେଲାଣି ରାଜନୀତିରେ।
ଆପଣ ରାଜନୀତିକୁ ଓହ୍ଲେଇଛନ୍ତି, ଆପଣଙ୍କୁ ଆପଣଙ୍କର ୱାର୍ଡବାସୀ କେତେ ସମର୍ଥନ ଦେଉଛନ୍ତି?
ବହୁତ ସମର୍ଥନ ଦେଉଛନ୍ତି।
ପରିଚୟଟା ଦିବେ।
ମୋ ନାଁ ସୌଦାମିନୀ ଦାସ। ଆମେ ସ୍ଵର୍ଣଲତା ମ୍ୟାଡ଼ାମକୁ ସାହାଯ୍ୟ କରି।
ଆପଣ କେତେ ସମର୍ଥନ କରୁଛନ୍ତି ସ୍ଵର୍ଣଲତା ମ୍ୟାଡାମଙ୍କୁ?
ବହୁତ ସମର୍ଥନ କରୁଛୁ। ସେ ବି ବହୁତ ଉପକାରୀ ଲୋକ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇଛନ୍ତି।
କେତେ ଆଶା ବାନ୍ଧିଛନ୍ତି ଯେ ସ୍ଵର୍ଣଲତା ମ୍ୟାଡାମ ଏଥିରେ ବିଜୟ ଲାଭ କରିବେ?
ବହୁତ ଆଶା ବାନ୍ଧିଛୁ, ସେ ନିଶ୍ଚିତ ବିଜୟ ଲାଭ କଲେ ଆଉ ଆମ 40 ନମ୍ବର ୱାର୍ଡବାସୀଙ୍କୁ ବହୁତ ସାହାଯ୍ୟ କରିବେ।
ଆପଣ ଭାବୁଛନ୍ତି କି ସେ ବିଜୟ ଲାଭ କଲେ ଆପଣଙ୍କ ସମସ୍ୟା ସବୁ ଦୂର ହେବ?
ନିଶ୍ଚିତ।